ଆରାବଳୀକୁ ନେଇ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଆରାବଳୀରେ କୌଣସି ରାଜ୍ୟ ସରକାର ଦେଇପାରିବେନି ନୂଆ ଖଣି ଲିଜ୍। ପରିବେଶ ସୁରକ୍ଷା ଦୃଷ୍ଟିରୁ ବଡ଼ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଆରାବଳୀ ପର୍ବତମାଳାକୁ ନେଇ ବିବାଦ ପରେ କେନ୍ଦ୍ର ସରକାର ଏ ଦିଗରେ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଓ ଗୁଜରାଟ ପର୍ଯ୍ୟନ୍ତ ଆରାବଳୀ ପର୍ବତମାଳା ବ୍ୟାପିଛି। ଜୈବ ବିବିଧତା ସଂରକ୍ଷଣରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ହିମାଳୟଠାରୁ ବି ପୁରୁଣା ଏହି ଆରାବଳୀ ପର୍ବତମାଳା, ଯାହାର ସୁରକ୍ଷାକୁ ନେଇ ଏବେ ଦେଶବ୍ୟାପୀ ଅସନ୍ତୋଷ ପ୍ରକାଶ ପାଇଛି। ସବୁଠି ଆରାବଳୀ ବଚାଅ ନାରା ଶୁଣିବାକୁ ମିଳୁଛି, ଯାହାକୁ ନେଇ ଜାରି ହୋଇଛି ବଡ଼ ନିର୍ଦ୍ଦେଶ। ଆରାବଳୀ ପର୍ବତ ଯାଇଥିବା ରାଜ୍ୟଗୁଡ଼ିକୁ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ମନ୍ତ୍ରାଳୟ ନିର୍ଦ୍ଦେଶ ଜାରି କରିଛି। ଏହି ନିର୍ଦ୍ଦେଶରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଆରାବଳୀରେ ନୂଆ ମାଇନିଂ କରିବାକୁ ରାଜ୍ୟ ସରକାର ଲିଜ୍ ଦେଇପାରିବେନି। ସେହିପରି ଭାରତୀୟ ବନ ଗବେଷଣା ଏବଂ ଶିକ୍ଷା ପରିଷଦକୁ ଆରାବଳୀରେ ପୂର୍ବରୁ ଖଣି ଖନନ ନିଷିଦ୍ଧ ହୋଇଥିବା ଅଞ୍ଚଳ ବ୍ୟତୀତ ଅତିରିକ୍ତ ଅଞ୍ଚଳ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର, ଯାହାକି ପରିବେଶଗତ, ଭୂତାତ୍ତ୍ୱିକ ଏବଂ ଭୂଦୃଶ୍ୟ ସ୍ତରୀୟ ବିଚାର ଉପରେ ଆଧାରିତ ହେବ। ତେବେ କେନ୍ଦ୍ର ସରକାର ଜାରି କରିଥିବା ଏହି ନୂଆ ନିୟମ ପୂରା ଆରାବଳୀରେ ଲାଗୁ ହେବ। ଏଥିରେ 100 ମିଟର ଉଚ୍ଚ କିମ୍ବା ଅନ୍ୟ କୌଣସି କାରଣ ଦେଖାଯିବନି। ଆରାବଳୀରେ ଆସୁଥିବା ଛୋଟ ବଡ଼ ସବୁ ପର୍ବତମାଳାରେ ନୂଆ ଖଣି ଲିଜ୍ ଦିଆଯିବ ନାହିଁ। ତେବେ ଜୈବ ବିବିଧତା ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଆରାବଳୀ ଭାରତ ପାଇଁ ଅତି ଜରୁରୀ। ଯଦି ଆରାବଳୀରେ ଏପରି ବେଆଇନ ଖନନ ଜାରି ରୁହେ, ତେବେ ଖଣି ମାଫିଆମାନେ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଆରାବଳୀର ଅସ୍ତିତ୍ୱକୁ ହଟାଇ ଦେବେ। ଆଉ ରାଜସ୍ଥାନର ମରୁଭୂମି ପୁରା ପୂର୍ବ ଭାରତ ଯାଏଁ ବ୍ୟାପିଯିବାକୁ ବେଶୀ ସମୟ ଲାଗିବନି। ସୁପ୍ରିମକୋର୍ଟଙ୍କ ଆରାବଳୀ ଖନନକୁ ନେଇ ଆସିଥିବା ରାୟ ପରେ ଭାରତୀୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଆରାବଳୀ କ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକ ଧାରଣା ଦେଲେ। ଏହାପରେ ଏବେ ଏହାର ସମାଧାନ ପାଇଁ ଆଗକୁ ଆସିଛନ୍ତି କେନ୍ଦ୍ର ସରକାର। ଭାରତୀୟ ବନ ଗବେଷଣା ଏବଂ ଶିକ୍ଷା ପରିଷଦର ରିପୋର୍ଟ ଆସିବା ପରେ ଆରାବଳୀକୁ ନେଇ ନିଜର ଶେଷ ନିର୍ଦ୍ଦେଶ ଶୁଣାଇବେ କେନ୍ଦ୍ର ସରକାର। ହେଲେ ଏହା ପୂର୍ବରୁ କୌଣସି ବେଆଇନ ଖଣି ଖନନ ଓ ନୂଆ ଲିଜ୍ ଆରାବଳୀରେ ପ୍ରଦାନ କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। Bureau report, Argus digital.